ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ନୂଆ କୃଷି ଆଇନକୁ ନେଇ ସରକାର କୃଷିମନ୍ତ୍ରୀ ଭେଟି କୃଷି ସଂଘରେ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ନୂଆ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀ ହରିୟାଣା ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ଶନିବାରରେ 17 ଦିନ ପହଞ୍ଚିଛି। ପରିସ୍ଥିତିକୁ ଏବେ ଜଟିଳ ମୁହାଁମୁହିଁ ହୋଇଥିବାର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 48,240 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 49,240 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମକୁ 46,000 ରହିଛି। 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 50,180 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖରେ ସୂର୍ଯ୍ୟପରାଗ। ସନ୍ଧ୍ୟା 7ଟା 3ରେ ଆରମ୍ଭ ହେବ ସୂର୍ଯ୍ୟପରାଗ। ସୂଚନାଯୋଗ୍ୟ, ଆସନ୍ତା 14 ତାରିଖ ବର୍ଷରେ ଶେଷ ସୂର୍ଯ୍ୟପରାଗ ସଂଘଟିତ ହୋଇଛି। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ସମୟରେ ସୂର୍ଯ୍ୟପରାଗ କେବଳ ଚିଲି ଓ ଆଣ୍ଟିଜେନ୍ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ସୂଚନାଯୋଗ୍ୟ, ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3 ମିନିଟରେ ଆରମ୍ଭ ହୋଇ ରାତି 12ଟା 30ରେ ଶେଷ ହେବ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ସିଲିଣ୍ଡର ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସମାଜରେ ଏବଂ ପରିବାରରେ ଛୋଟ ଛୋଟ ପିଲାମାନଙ୍କୁ ଯେଭଳି ଏବେ ଛୋଟ ଛୋଟ ନାଁରେ ଡାକନ୍ତି, ସେଇଭଳି ଏବେ ଇଣ୍ଡିଆନ୍ ଅଏଲ୍ ସେଇଭଳି 5 କିଲୋ ବିଶିଷ୍ଟ ଛୋଟ ଏଲପିଜି ସିଲିଣ୍ଡର ନାମରେ ଦେଉଛନ୍ତି, ଯାହା 2020 ଡିସେମ୍ବର 11 ତାରିଖରେ ଏହି ଘୋଷଣା କମ୍ପାନୀ କରିଛି। ଇଣ୍ଡିଆନ୍ ଅଏଲ୍ରେ ଏବେ ଇଣ୍ଡିଆନ୍ ବ୍ରାଣ୍ଡରେ 5 କିଲୋ ବ୍ୟତୀତ 19 କେଜି ଏବଂ 2 ଗ୍ରାମ ବିଶିଷ୍ଟ ଏଲପିଜି ସିଲିଣ୍ଡର ଏବେ ବିକ୍ରି କରୁଛି। ପରବର୍ତ୍ତୀ ଖବର, ଏସ୍ଆଇ ପଦୋନ୍ନତି ପରୀକ୍ଷା। ସୂଚନାଯୋଗ୍ୟ, ଏସ୍ଆଇ ପଦୋନ୍ନତି ପାଇଁ ହୋଇଥିବା ଲିଖିତ ପରୀକ୍ଷାରେ କନେଷ୍ଟବଳ, ଲାଇସେନ୍ସ ନାୟକ, ହାବିଲଦାର ମଧ୍ୟରୁ 2790 ଜଣ କର୍ମଚାରୀ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁବ୍ ଶୀଘ୍ର ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 18ରୁ ଚାଲିବ କିରଣ୍ଡଲ ବିଶାଖାପାଟଣା ଏକ୍ସପ୍ରେସ ଟ୍ରେନ୍। ସୂଚନାଯୋଗ୍ୟ, ଆସନ୍ତା 18 ତାରିଖରୁ ଚାଲିବ କିରଣ୍ଡଲ ବିଶାଖାପାଟଣା ଏକ୍ସପ୍ରେସ। ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା 18 ତାରିଖ ଦିନ ବିଶାଖାପାଟଣା ସକାଳ 6ଟା 45ରୁ ବାହାରିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ମାସିକ ଇନକମ୍ ସ୍କିମ୍ରେ ଆକାଉଣ୍ଟ ରହିଛି। ଏମ୍ଏସ୍ରେ ଏବେ ମ୍ୟାଚୁରିଟି ପିରିୟଡ଼ 5 ବର୍ଷ। ଏଥିରେ ବର୍ତ୍ତମାନ ସୁଧ ଦର ବାର୍ଷିକ 6.6%, ଯାହାକି ପ୍ରତି ମାସରେ ପୈଠ କରାଯାଏ। ପୋଷ୍ଟ ଅଫିସରେ ଏମ୍ଆଇଏସ୍ରେ ସର୍ବାଧିକ 1000 ଟଙ୍କାର ଆକାଉଣ୍ଟ ଖୋଲିହେବ। ସର୍ବାଧିକ ନିବେଶ ଲିମିଟେଡ୍ ସିଙ୍ଗିଲ ଆକାଉଣ୍ଟ ପାଇଁ 4.5 ଲକ୍ଷରୁ ଜଏଣ୍ଟ ଆକାଉଣ୍ଟ ପାଇଁ 9 ଲକ୍ଷ ଟଙ୍କା। ଆକାଉଣ୍ଟରେ 10 ବର୍ଷରୁ ଅଧିକ ବୟସ ନାବାଳକ, ନାବାଳିକା ଓ ମାନସିକ ଭାବେ ଦୁର୍ବଳ ନାଁରେ ମଧ୍ୟ ଖୋଲିପାରିବେ। ପରବର୍ତ୍ତୀ ଖବର, 14 ବର୍ଷର କନ୍ୟାକୁ ବାହା ନ ହୋଇପାରିବାରୁ 12 ବର୍ଷ ଶାଳୀକୁ ନେଇ ବର ହେଲା ଫେରାର। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ନାବାଳିକା ଶାଳିକାଙ୍କୁ ଧରି ବର ଆସୁଥିବା ଯୁବକଙ୍କ ଫେରାର। ମଧ୍ୟପ୍ରଦେଶ ୟୁପିରେ ଏବେ ଜିଲ୍ଲା ପରିସ୍ଥିତ ତହସିଲ ଗାଁରେ ଏଭଳି କିଛି ଘଟଣା ଶୁକ୍ରବାର ଦିନ ଦେଖିବାକୁ ମିଳିଛି। ଜଣେ 14 ବର୍ଷ ବର ନାବାଳିକା ଝିଅଙ୍କୁ ବିବାହ କରିବାକୁ ରୁକାଣ କାରଣରୁ ଏବେ ବରପତ୍ର ଜଣକ 12 ବର୍ଷର ଶାଳୀକୁ ନେଇ ଫେରାର ହେଇଥିବା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ପଞ୍ଜାବ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଉଠାଇବା ନିୟମ ପରିବର୍ତ୍ତନ ହେଲା। ସୂଚନାଯୋଗ୍ୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଡିସେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ କରାଯାଇଛି। ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମ ରହିଛି। ଏବେ ଟଙ୍କା ଉଠାଇବା ସମୟରେ ଉପଭୋକ୍ତା ମୋବାଇଲକୁ ଓଟିପି ଯିବ। ତେବେ ଏଟିଏମ୍ରେ ଏବେ ଓଟିପି ସାହାଯ୍ୟ ପରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୀରେ ଏବେ 25,000 ଟଙ୍କା ମିଳିବ। ସୂଚନାଯୋଗ୍ୟ, ଏବେ ଛାତ୍ରବୃତ୍ତି ମେଧାବୀ ଯୋଜନାରେ ଏବେ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନାରେ ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କାକୁ ନେଇ ସରକାର ଘୋଷଣା କରିଛନ୍ତି। ପ୍ରତି ଛାତ୍ରଛାତ୍ରୀଙ୍କୁ ଏବେ ମିଳିବାକୁ ଯାଉଛି 25,000 ଟଙ୍କା। ସୂଚନାଯୋଗ୍ୟ, ଏହାର ଆବେଦନ ଶେଷ ତାରିଖ ରହିଛି ଡିସେମ୍ବର 31 ତାରିଖ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ବର୍ଷରେ ନୂଆ ଉପହାର। ସୂଚନାଯୋଗ୍ୟ, ଝିଅ ବାହାଘର କଲେ ସରକାର ଦେଉଛନ୍ତି 10 ଗ୍ରାମ ସୁନା ଉପହାର। ସୂଚନାଯୋଗ୍ୟ, ଝିଅ ବାହାଘର କଲେ ସରକାର ଉପହାର ଆକାରରେ ଏବେ ଦେବେ 10 ଗ୍ରାମ ସୁନା। ସରକାରଙ୍କୁ ନେଇ ଏମିତି ଝିଅମାନଙ୍କ ବହୁତରେ ଏବେ ନୂଆ ନୂଆ ଯୋଜନା ରଖିଛନ୍ତି।
ସେହିପରି ଏବେ ଶିକ୍ଷାଠାରୁ ଆରମ୍ଭ କରି ଜୀବନର କୌଣସି ମହତ୍ତ୍ୱପୂର୍ଣ୍ଣ ଏବେ ସରକାର ସ୍କିମ୍ର ଫାଇଦା ଦେଉଛନ୍ତି। ଏହିଭଳି କି ଯଦି କୌଣସି ଝିଅ ବାହାଘର ହେଉଛି, ତେବେ ସରକାର ଏବେ ତାଙ୍କୁ 10 ଗ୍ରାମ ସୁନା ଦେଉଛନ୍ତି। ପରବର୍ତ୍ତୀ ଖବର, ଏଣିକି ବ୍ୟବସାୟୀଙ୍କୁ ମିଳିବ ଶସ୍ତାରେ ଲୋନ୍। ସୂଚନାଯୋଗ୍ୟ, ଏଣିକି ଛୋଟ ଦୋକାନୀକୁ ଶସ୍ତାରେ ଲୋନ୍ ଦେବେ ପେଟିଏମ୍। ସୂଚନାଯୋଗ୍ୟ, ଫାଇନାନ୍ସରେ ଏବେ ସର୍ଭିସକୁ ନେଇ ପ୍ଲାଟଫର୍ମରେ ପେଟିଏମ୍ ଏକ କ୍ଷୁଦ୍ର ବ୍ୟବସାୟୀଙ୍କୁ କମ୍ ସୁଧରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। କ୍ଷୁଦ୍ର ବେପାରୀଙ୍କ ପାଇଁ ଏବେ ପେଟିଏମ୍ ପ୍ରତିଦିନ ଇଏମ୍ଆଇ ମାଧ୍ୟମରେ ଏବେ କରିବାକୁ ଏକ ପ୍ରଡକ୍ଟ ପ୍ରସ୍ତୁତ କରିଛି। ପେଟିଏମ୍ ବିଜନେସ୍ ଆପ୍ରେ ଏବେ ସେକ୍ସନ ଭିତରେ କମ୍ପାନୀ ଏବେ ଫ୍ରି ଲୋନ୍ ପ୍ରଦାନ କରୁଛନ୍ତି। ସୂଚନାଯୋଗ୍ୟ, ଏବେ ପେଟିଏମ୍ କୌଣସି ମତରେ ଏବେ ଦେବାକୁ ପଡ଼ିବନି ପ୍ରିମିୟମ୍ ଚାର୍ଜ। ପେଟିଏମ୍ରେ ଲୋନ୍ ନେଇଥିବା କୌଣସି ବି ବେପାରୀମାନେ ପ୍ରିମିୟମ୍ ଚାର୍ଜ ଦେବାକୁ ଆଉ ପଡ଼ିବନି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଦେଶରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ସମସ୍ତଙ୍କୁ 2000 ଟଙ୍କା ବଣ୍ଟନ କରିଛନ୍ତି। କିଷାନ ଆନ୍ଦୋଳନ ମଧ୍ୟରେ ଏବେ ଦେଶରେ ହଜାର ହଜାର କୃଷି ଆନ୍ଦୋଳନକୁ ନେଇ ବିରୋଧ କରିଥିବା ଭିତରେ ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 11 କୋଟିରୁ ଅଧିକ ଚାଷୀମାନଙ୍କୁ ନେଇ କିସ୍ତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ସ୍ଥିର ରହିଛି। ଗତକାଲି ଚାରି ଜଣଙ୍କ କରୋନା ଆକ୍ରାନ୍ତରେ ଆଖି ବୁଜିଥିବା ବେଳେ ଆଜି ପୁଣି ଚାରି ଜଣ ରୋଗୀର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଏବେ ମୃତ୍ୟୁ ସଂଖ୍ୟା 1802ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ରୁ ଦୁଇ ଜଣ ରୋଗୀ ଆଖି ବୁଜିଥିବା ବେଳେ ପୁରୀ ଓ ମାଲକାନଗିରିରୁ ଜଣେ ଲେଖା ଆଖି ବୁଜିଥିବାରୁ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପବ୍ଲିକ ପ୍ରାଇଭେଟ ଫଣ୍ଡ ପିପିଏଫ୍ରେ ଏବେ ଆସିଲା ବଡ଼ ନିୟମ। ସୂଚନାଯୋଗ୍ୟ, ଏବେ ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ରେ ଲମ୍ବା ଅଧିକ ପାଇଁ ଏକ ଉତ୍ତମ ନିବେଶନ ବିକଳ୍ପ ରହିଛି। ପିପିଏଫ୍ରେ ନିବେଶନ ବର୍ତ୍ତମାନ ଏବେ 7.1% ବାର୍ଷିକ କାଉଣ୍ଟିଂର ସୁଧ ମିଳୁଛି। ଏଥିରେ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ନିବେଶନ କରିହେବ। ପିପିଏଫ୍ ଖାତାରେ ଜମା ରାଶିରେ ଇନକମ୍ ଟ୍ୟାକ୍ସ ଆକ୍ସନ ସେକ୍ସନରେ 80 ସିସିରେ ଏବେ ଡିପ୍ରିସିଏସନ କ୍ଲେମ୍ କରିଦେବେ। ଏଥିରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ରହିବ। ପିଏଫ୍ରେ ଜମା ରାଶିରେ ଏବେ ସେଲ୍ସ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର, ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍। ସୂଚନାଯୋଗ୍ୟ, କରୋନା ପାଇଁ ଦେଶରେ ଅର୍ଥ ବ୍ୟବସ୍ଥା ଗୁଡ଼ିକ ପ୍ରଭାବରେ ଲାଗିଛି। ଅନେକ ବ୍ୟକ୍ତି ରୋଜଗାର ହୋଇନାହାନ୍ତି, କିନ୍ତୁ ରୋଜଗାର କରିବାକୁ ଚାହୁଁଛନ୍ତି। ଏହି ସମୟରେ କେନ୍ଦ୍ର ସରକାର ଏବେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଲା ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ କରୋନା ସଙ୍କଟ ମଧ୍ୟରେ ଏବେ ସ୍ୱନିଧି ଯୋଜନାରେ ଲୋକମାନେ ଲାଭ ଉଠାଇ ପାରିବେ। ଏହି ଯୋଜନା 2 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଲାଭ ଉଠାଇବା ପାଇଁ ଏବେ ସବୁ ସୁବିଧା ରହିଛି। 25 ଲକ୍ଷ ଟଙ୍କାରୁ ଅଧିକ ଲୋକମାନେ ଆବେଦନ କରି ନେଇପାରିବେ। 12 ଲକ୍ଷ ଲୋକମାନେ ଆବେଦନ ଗ୍ରହଣ କରିସାରିଛନ୍ତି। ସେହିପରିକି ଏବେ କେବଳ ଉତ୍ତରପ୍ରଦେଶରେ ଏବେ 6.5% ଲୋକମାନେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ରେଡମି ଫୋନ୍ 3000 ଟଙ୍କା। ସୂଚନାଯୋଗ୍ୟ, ରେଡମି ଫୋନ୍ରେ ମିଳୁଛି ଏବେ 3000 ଟଙ୍କାରେ ଡିସକାଉଣ୍ଟ ଦିଆଯାଉଛି। କମ୍ପାନୀ ତାର ଏବେ ଜବରଦସ୍ତ ଅଫର ବାହାର କରିଛନ୍ତି। ଚାଇନା ସ୍ମାର୍ଟଫୋନ୍ରେ କମ୍ପାନୀ ଏବେ ସାୟର ଏହାର ଲୋକପ୍ରିୟରେ ସ୍ମାର୍ଟଫୋନ୍ ରେଡମି ନୋଟ୍ ପ୍ରୋରେ ଉପରେ ଏବେ 3000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ କରିଛି କମ୍ପାନୀ। କମ୍ପାନୀ ଏହାର 4 GB RAM plus 64 GB storage ମୂଲ୍ୟ ହ୍ରାସ କରିଛି। ଏବେ ଏହି ଫୋନ୍କୁ ଆପଣମାନେ 16,999 ଟଙ୍କା ପରିବର୍ତ୍ତେ 13,999 ଟଙ୍କାରେ କିଣିପାରିବେ। ଏମ୍ଆଇ ପକ୍ଷରୁ ଏବେ ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଅଫର ଆଣିଛନ୍ତି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ଦୀପ୍ତି ରେଖା, ସୋସିଆଲ ମିଡିଆରେ ହେଲା ଭାଇରାଲ। ସୂଚନାଯୋଗ୍ୟ, ଏବେ ବିବାହ ବନ୍ଧନ ବାନ୍ଧି ହେଲେ ଅଲିଉଡ ଜଗତର ସୁପ୍ରିମ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। କୋଭିଡ କଟକଣା ମାଧ୍ୟମରେ ଏବେ ନିରଞ୍ଜିତ ଭାବରେ ତାଙ୍କର ବାହାଘରକୁ ଅନୁଷ୍ଠିତ ହୋଇଯାଇଛି। ସେ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ସୌମ୍ୟରଞ୍ଜନ ଶତପଥୀଙ୍କ ହାତ ଧରିଛନ୍ତି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧିଥିବା ଏକ ଫଟୋ ସେୟାର କରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଆତ୍ମନିର୍ଭର ଭାରତର ପ୍ୟାକେଜ ଅଧୀନରେ ନିଶ୍ଚୟ ଭାବେ ଋଣ ସ୍କିମ୍କୁ ନେଇ ପାଖାପାଖି 81 ଲକ୍ଷରେ ଏବେ ଏମ୍ଏସ୍ ସଂସ୍ଥା ଗୁଡ଼ିକ ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ 2,05,536 କୋଟି ଟଙ୍କାକୁ ନେଇ ମଞ୍ଜୁର କରାଯାଇଛି। Agency credit card line guarantee ସ୍କିମ୍ରେ ଏସ୍ଇଏଲ୍ ଜିଏସ୍କି ନେଇ ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟମରେ ଏମ୍ଏସ୍ଏମ୍ଇକୁ ନେଇ ଗୁଡ଼ିକରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ 3 ଲକ୍ଷ କୋଟି ଟଙ୍କା ନିଷ୍ପତ୍ତି ବନ୍ଧକକୁ ଋଣ ଘୋଷଣା କରାଯାଇଛି।